ଭଲ ଦେହ ପାଇଁ। ଆଉ ମାନେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି ନା?
ଅଛି ଭାଇ।
ଫାର୍ଷ୍ଟ ଟାଇମ୍ ଅଣ୍ଡା କୁଲଫି, ମାନେ ଏଗ୍ ରୋଲ୍ ମେକର୍।
ଆମେ ଟେଷ୍ଟ କରି ଦେଖିବା ଆଉ।
ଆଉ ମାନେ ଅଣ୍ଡାଟା ରୋଲ୍ ଟାଇପ୍ର ବାହାରିବ ନା ଭାଇ? ହଁ, କେଉଁଠି ଆସୁଛନ୍ତି ଆପଣ?
ହଁ, ଯାଜପୁର ଟାଉନ୍।
ଯାଜପୁର। ଗୋଟେ କଲେ ଗୋଟେ। ଏଇଟା କ'ଣ ପଇଲା?
ତେଲଟା।
ତେଲ।
ଆଜ୍ଞା।
40 ଟଙ୍କାରେ ଭାଇ ବଢ଼ିଆ ଏଗ୍ କୁଲଫି। ଆଉ 2ଟା ଅଣ୍ଡା ପଡ଼ିବ ବୋଧେ?
ଆଜ୍ଞା।
ହଁ, 2ଟା ଅଣ୍ଡା ପଡ଼ିବ।
ପଡ଼ିଲା ତାପରେ ଅଣ୍ଡା ପଡ଼ିବ ଆଉ।
ହଉ, ଏଇଟା ଅଣ୍ଡା।
ଆଜ୍ଞା।
2ଟା ଅଣ୍ଡା ବୋଧେ ପଡ଼ୁଛି।
ଆଜ୍ଞା।
2ଟା ଅଣ୍ଡା ଆଜ୍ଞା ପଡ଼ୁଛି। ଫାର୍ଷ୍ଟ ଟାଇମ୍ ଆପଣ ବୋଧେ ଆସିଛନ୍ତି?
ଆଜ୍ଞା।
ଓହୋ, କେତେ ରେଟ୍ ରଖୁଛନ୍ତି?
40।
କେତେ?
40।
ମୋତେ 400 ଟଙ୍କା ଶୁଭା ହେଲା। ଏମିତି ଉଠିବ ନା କ'ଣ ଉପରକୁ?
ଆଜ୍ଞା, ପୁରା ସିଧା ଉଠିବ ଉପରକୁ।
ଓହୋ, ଏମିତି ଉଠିବ। ସମୟ ଲାଗେ କରିବା ପାଇଁ? କେତେ ସମୟରେ ହେଇଯିବ?
5 ମିନିଟ୍ ଆଉ।
5 ମିନିଟ୍? ମୋତେ 5 ମିନିଟ୍ ଠିଆ ହେଇତେ ପଡ଼ିବ।
ଆଜ୍ଞା।
ଓହୋ।
ମେସିନ୍ ଥଣ୍ଡା ଥିଲା ତ।
ଓ, ଥଣ୍ଡା ଥିଲା, ଗରମ ହେଇତେ ପଡ଼ିବ।
ଆଜ୍ଞା।
ଏଇଟା ତ ତେଲ କ'ଣ ପାଇଁ ମାରୁଛନ୍ତି ଆପଣ?
ଏଟା ତେଲଟା ନ ମାଇଲେ ବାହାରିବନି।
ଓହୋ ଭାଇ, ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଭିତରେ ହେଇଯିବ।
ଭୋକ ଲାଗିଲାଣି, ମୁଁ ଖାଇନି ଦ୍ୱିପହରେ ଆଜି।
ହେଇଗଲା। ଉପରଟା ଅଣ୍ଡା ପୋଚ୍ ଟାଇପ୍ର ରହିବ।
ହଁ, ଉପରଟା ରହିବ ଅଣ୍ଡା ପୋଚ୍ ଟାଇପ୍ର। ଓହୋ, ଏମିତି ତାହେଲେ ବାହାରିବ ଅଣ୍ଡା ରୋଲଟା ନା, ଏକ କୁଲଫି। ଆଉ ନା ଦେଖିଲେ ଟିକେ
ହଉ।
କ'ଣ କ'ଣ ପକେଇବେ ତାପରେ? କ'ଣ କ'ଣ ପକେଇବେ ଏଇଟା?
ଏଟା ହେଉଛି ବ୍ଲାକ୍ ସଲ୍ଟ।
ଓ, ବ୍ଲାକ୍ ସଲ୍ଟ।
ଆଜ୍ଞା।
ଆଉ ଏଇଟା ବ୍ଲାକ୍ ସଲ୍ଟ। ଏଇଟା କ'ଣ ଗରମ ମସଲାଟା ବୋଧେ?
ଏଟା ଆମର ଯୋଉ ଚାଟ୍ ମସଲା।
ଚାଟ୍ ମସଲାଟା ନା? ଦେଖନ୍ତୁ ଏଗ୍ ରୋଲଟା ସସ୍ ପଡ଼ିଗଲା। ଆଉ ତାପରେ ଫାଇନାଲି ହେଇଗଲା ଆମର ଏଗ୍ କୁଲଫି ନା? 40 ଟଙ୍କା ନା? 40 ଟଙ୍କା ଆଜ୍ଞା। ଆଉ ମୁଁ ଟିକେ ଖାଇଦେବି, ଦେଖିବା ଟେଷ୍ଟ କରିବା। ଏଗ୍ କୁଲଫି ଆଜ୍ଞା, ଆମ ମକର ମେଳାରେ ଆଜ୍ଞା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ଟିକେ ଖାଇଦିଏ, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି ଆଜ୍ଞା। ଆପଣ ବି ଆସିକି ମଜା ନେଇପାରିବେ। ଆଉ ଚିକେନ୍ ରୋଲ୍ ଏଗୁଡ଼ା ଖାଆନ୍ତୁ ନାହିଁ ଆଜ୍ଞା, ଏଇଗୁଡ଼ା ଖାଆନ୍ତୁ, ବଢ଼ିଆ ଦେହ ପାଇଁ ଆଜ୍ଞା ବଢ଼ିଆ। ଆଉ ମୁଁ ଖାଇସାରେ କଥା ହେବି ଆଜ୍ଞା, ରହୁଛି। ଆଉ ମୋତେ ଆକ୍ଚୁଆଲି ଏଇଟା ଅଣ୍ଡା ସିଝା ପରି ଲାଗୁଛି, କିନ୍ତୁ ଆମଲେଟ୍ ପରି ହିଁ ତାର ଟେଷ୍ଟ। ଆଉ ରୋଲ୍ ଫୋଲ୍ ଖାଇବେନି, ଏଇଟା ହିଁ ଆସିକି ଖାଇବେ।